ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପାଣିଗ୍ରାହୀଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ହୋଇଛି। ଭିଏସ୍ଏସ୍ ନଗରରେ ଥିବା ଘର GL 73, plot number 9505, Rudrapur Asotech ପ୍ରାଇଡ୍ରେ ଥିବା ଫ୍ଲାଟ୍, ଭଦ୍ରକ ମଠ ସାହିରେ ଥିବା ଘର ସମେତ ଗୋରାମାଟି ପଞ୍ଚାୟତ ତୋରଣପଦାରେ ଥିବା ପୈତୃକ ବାସଭବନ ଓ ଭିଏସ୍ଏସ୍ ନଗରସ୍ଥିତ ସମ୍ପର୍କୀୟଙ୍କ ଘରେ ଛାପା। ଉନ୍ନତି ଭବନରେ ଥିବା ଇଆଇସିଙ୍କ ଅଫିସରେ ଚାଲିଛି ଚଢ଼ାଉ। 7 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5 ଇନ୍ସପେକ୍ଟର, 8 ଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମରେ ହୋଇଛି ଚଢ଼ାଉ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ରାଜ୍ୟ ସରକାର। ସୂଚନା ହେଇକି ଯେ ଦୁର୍ନୀତି ନିବାରଣ ସପ୍ତାହକୁ ଗୋଟେ ସପ୍ତାହ ଯାଇନଥିବା ବେଳେ ଏ ଘଟଣା ରାଜ୍ୟ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ, ସୂଚନା ଏହିକି ଯେ ଦୁର୍ନୀତି ନିବାରଣ ସପ୍ତାହକୁ ଗୋଟେ ସପ୍ତାହ ଯାଇନଥିବା ବେଳେ ଏହି ଘଟଣା ରାଜ୍ୟ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଦୁର୍ନୀତି ନିବାରଣ ସଚେତନତା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।